ସନାତନ ଧର୍ମରେ ପ୍ରତ୍ୟେକ କାର୍ଯ୍ୟ ପାଇଁ କିଛି କିଛି ନିୟମ ରହିଥାଏ। ଏହି ନିୟମକୁ ପାଳନ କରିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ଆସିଥାଏ, ସୁଖ ସମୃଦ୍ଧିରେ ଘର ପୂରି ଉଠେ। ନିୟମକୁ ଅବମାନନା କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ହେବା, ଅର୍ଥ ସମସ୍ୟା ରହିବା ସହ ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ତେବେ କେଶ ଧୋଇବାକୁ ନେଇ ମଧ୍ୟ କିଛି ନିୟମ ରହିଛି। କେଶ ଧୋଇବା ପାଇଁ କେଉଁ ଦିନ ଶୁଭ ଓ କେଉଁ ଦିନ ଅଶୁଭ, ସେ ନେଇ କ'ଣ କହୁଛନ୍ତି ଜ୍ୟୋତିଷ, ଜାଣନ୍ତୁ। ମଙ୍ଗଳବାର କେଶ ଧୋଇବା ଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧି ହ୍ରାସ ପାଏ। ଘରେ ଧନର ଅଭାବ ଦେଖାଦିଏ। ବିବାହିତ ଏବଂ ଅବିବାହିତ ମହିଳାମାନେ ମଙ୍ଗଳବାର ଦିନ କେଶ ଧୋଇବା ଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ପାଏ। ତେଣୁ ଏହି ଦିନରେ କେଶ ଧୋଇବା ଭୁଲ କରିବା ଉଚିତ ନୁହେଁ। ଗୁରୁବାର ଦିନ କେଶ ଧୋଇବା ଦ୍ୱାରା ଆପଣଙ୍କ ଘରୁ ଭଗବାନ ବୃହସ୍ପତି ଏବଂ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ଦୂର ହୋଇଯାଆନ୍ତି। ଏହା ବ୍ୟକ୍ତିକୁ ଗରିବ କରିପାରେ। ସେହିପରି ଗୁରୁବାର ଦିନ ପୋଷାକ ଧୋଇବା ମଧ୍ୟ ଅଶୁଭ ବୋଲି ବିବେଚନା କରାଯାଏ। ଶନିବାର ଦିନ କେଶ ଧୋଇବା ଦ୍ୱାରା ଦୁର୍ଭାଗ୍ୟ ଆସିଥାଏ। ଏହି ଦିନ କେଶ ଧୋଇବା ଦ୍ୱାରା ଶନିଦେବ କ୍ରୋଧିତ ହୋଇପାରନ୍ତି।